ଏବେ ଏବେ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ତେବେ ଜାଣି ରଖନ୍ତୁ, ସରକାର କଲେ ବଡ଼ ଘୋଷଣା। ଏଣିକି ରାସନ କାର୍ଡ଼ରେ ମିଳିବ ନୂଆ ସୁବିଧା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ ନିହାତି କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରି ରଖିବେ ଏଇଭଳି ଖବରର ସର୍ବପ୍ରଥମେ ଅପଡ଼େଟ୍ ପାଇବା ପାଇଁ। ଦେଶରେ କେହି ଯେମିତି ଭୋକରେ ନ ରହୁ, ସେ ନେଇ ସରକାର ପ୍ରୟାସ କରୁଛନ୍ତି। କିନ୍ତୁ ଟେକ୍ନୋଲୋଜି ଅଭାବ ହେତୁ ମାଗଣା ରାସନ ଭଳି ଯୋଜନା ଦୁର୍ନୀତିର ଶିକାର ହେବାକୁ ଲାଗିଲା। ରାସନ ଯେମିତି ଲୋକଙ୍କ ପାଖରେ ଠିକ୍ ସମୟରେ ପହଞ୍ଚୁଛି ବୋଲି ସରକାର ଏନେଇ ବହୁତ ପ୍ରକାର ଯୋଜନା ଲାଗୁ କରୁଛନ୍ତି। କୌଣସି ଠକେଇକୁ ହଟାଇବା ପାଇଁ ସରକାର ମୋ ରାସନ ଆପ୍ ଆରମ୍ଭ କରିସାରିଛନ୍ତି। ଯଦି ଆପଣ ଚାହୁଁଛନ୍ତି ଯେ ରାସନ ନେବା ସମୟରେ ଆପଣଙ୍କର କୌଣସି ଅସୁବିଧା ସମ୍ମୁଖୀନ ନ ହେବାକୁ ନ ପଡ଼ୁ, ତେବେ ଆପଣଙ୍କୁ ଆପଣଙ୍କ ସ୍ମାର୍ଟଫୋନରେ ରାସନ କାର୍ଡ଼ ଆପ୍ ଇନଷ୍ଟଲ୍ କରିଦେଇପାରିବେ। ତେବେ ଆପଣ ବୁଝିବା ଉଚିତ ଯେ ଆପଣଙ୍କର ଏଠାରେ ରାସନ କାର୍ଡ଼ର ସଠିକ୍ ଷ୍ଟାଟସ୍ ବିଷୟରେ ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ଆପଣ ଏହାକୁ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିକି ବ୍ୟବହାର ମଧ୍ୟ କରିନେଇପାରିବେ। କେବଳ ସେତିକି ନୁହେଁ, ଯଦି ରାସନ କାର୍ଡ଼ଧାରୀ ଠିକଣା ବଦଳାନ୍ତି, ତେବେ ଆପଣ ମଧ୍ୟ ଏହି ଆପ୍ଲିକେସନ୍ ଦ୍ୱାରା ନିଜର ରାସନ ସେଣ୍ଟର କେଉଁଠାରେ ରହିଛି, ସେଟା ତାର ଲୋକେସନ୍ ମଧ୍ୟ ଜାଣି ନେଇପାରିବେ। ଆଉ ଆପଣ ଦେଶର ଯେକୌଣସି ସ୍ଥାନର ରାସନ ସେଣ୍ଟରରୁ ରାସନ ମଧ୍ୟ ଉଠାଇ ନେଇପାରିବେ ଓ ସେଠାରେ ଅନ୍ୟ କୌଣସି ସୁବିଧା ସୁଯୋଗ ଦିଆଯାଉଛି କି ନାହିଁ ବୋଲି ସେ ଜିନିଷ ଆପଣ ମଧ୍ୟ ଜାଣି ନେଇପାରିବେ। ଆଉ ଏଇ ଆପ୍ରେ ଦୁଇଟି ଭାଷାରେ ବ୍ୟବହାର ରହିଛି, ଗୋଟିଏ ହେଉଛି ହିନ୍ଦୀ ଓ ଅନ୍ୟଟି ହେଉଛି ଇଂରାଜୀ। ଏହି ଆପ୍ର ବ୍ୟବହାର ବିଷୟରେ କହିବାକୁ ଗଲେ, ରାସନ ଆପ୍ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ। ଆପଣଙ୍କର ମୋବାଇଲ ନମ୍ବର ଦେବାକୁ ପଡ଼ିବ ଏବଂ ସେଠାରେ ରାସନ କାର୍ଡ଼ ନମ୍ବର ଦେବାକୁ ହେବ।